ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପାର୍ବଣ ଋତୁ ଏବଂ ଏହି ପାର୍ବଣ ଋତୁ ପାଇଁ ପ୍ରତ୍ୟେକଙ୍କ ଘରେ ସଜବାଜ ମଧ୍ୟ ଆରମ୍ଭ ହେଲାଣି। କୁହାଯାଏ କାଶତଣ୍ଡି ଫୁଲ ସହିତ ଧରାକୁ ଅବତରଣ କରନ୍ତି ମା ଦୁର୍ଗା ଏବଂ ତାଙ୍କ ଆଗମନ ପାଇଁ ସମଗ୍ର ଓଡ଼ିଶାବାସୀ ଚଳଚଞ୍ଚଳ ମଧ୍ୟ ହୋଇଥାନ୍ତି। କାରଣ ପାର୍ବଣ ଋତୁ ଆସିଲେ ସମସ୍ତଙ୍କ ଘରେ ପୂଜା ଏବଂ ଗୋଟେ ମାହୋଲ ଜମେ ଏବଂ ସପରିବାର ଏକାଠି ହୁଅନ୍ତି। ତେବେ ସପରିବାର ଏକାଠି ହେବା ସହିତ ବା ପରିବାରର ସମସ୍ତ ସଦସ୍ୟ ଯେତେବେଳେ ଏକାଠି ହୁଅନ୍ତି, ସେତେବେଳେ ସେମାନେ ବାହାରକୁ ବୁଲିବାକୁ ଯାଆନ୍ତି ଏବଂ ପାର୍ବଣକୁ ଏନ୍ଜୟ କରନ୍ତି ଏବଂ ଏ ଏନ୍ଜୟମେଣ୍ଟ ସହିତ ଖାଦ୍ୟର ଗୋଟିଏ ସିଧାସଳଖ ରହିଛି କନେକ୍ସନ୍। ଏବଂ ଆମେ ଖାଦ୍ୟ କଥା କାହିଁକି କହୁଛୁ? ଏ ଖାଦ୍ୟ ଯେତେବେଳେ ଆପଣ ପାର୍ବଣ ଋତୁରେ ଦୁର୍ଗାଙ୍କୁ ଦର୍ଶନ କରନ୍ତି ବା ବୁଲି ପାର୍ବଣ ଋତୁର ମଜା ନିଅନ୍ତି, ସେ ସମୟରେ ଆପଣ ବାହାରେ ଖାଦ୍ୟ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ତେବେ ଖାଦ୍ୟ ଆପଣ ଯେଉଁ ଜାଗାରେ ଖାଉଛନ୍ତି ବା ଯେଉଁ ଜାଗାର ଖାଦ୍ୟ ଆପଣଙ୍କୁ ବେଶ ପସନ୍ଦ, ସେ ଜାଗାର ଖାଦ୍ୟ ପ୍ରକୃତରେ କେତେ ହାଇଜେନିକ୍ ଏବଂ କେତେ ସୁସ୍ୱାଦୁ ଏବଂ ଏହି ଖାଦ୍ୟ ଆପଣଙ୍କ ଶରୀର ପ୍ରତି କୌଣସି କ୍ଷତି ଆଣୁନାହିଁ ତ? ଏ ବିଷୟରେ ଆଜି ତମାମ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ତେବେ ଆଜିର ଆଲୋଚନାର ବିଷୟବସ୍ତୁ କେତେ ସୁରକ୍ଷିତ ଷ୍ଟ୍ରିଟ୍ ଫୁଡ୍ ବା କେତେ ହାଇଜେନିକ ଷ୍ଟ୍ରିଟ ଫୁଡ। ଯିବା ନେକ୍ସଟ। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ତମାମ ରାଜ୍ୟରେ ବିଏମ୍ସି ପକ୍ଷରୁ ଏବଂ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ ଅନେକ ସ୍ଥାନରେ ଛାପା ମରାଯାଇଛି। ଅନେକ ସ୍ଥାନରୁ ବିଭିନ୍ନ ରଙ୍ଗ ଏବଂ କିଛି ଅନହାଇଜେନିକ୍ ଫୁଡ୍ ସହିତ ଏଥିରେ ବ୍ୟବହାର ହେଉଥିବା ବା ଏହାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରୁଥିବା ସାମଗ୍ରୀକୁ ମଧ୍ୟ ବ୍ୟାନ୍ କରାଯାଉଛି ଏବଂ ଏହାକୁ ନଷ୍ଟ ମଧ୍ୟ କରାଯାଉଛି ଏହି ଫୁଡ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କ ଦ୍ୱାରା ଏବଂ ବିଏମ୍ସିର କର୍ମଚାରୀମାନଙ୍କ ଦ୍ୱାରା। ତେବେ ଏଇ ଯେଉଁ ଖାଦ୍ୟଗୁଡ଼ିକ ରାସ୍ତା କଡ଼ରେ ବିକ୍ରି ହେଉଛି ଏବଂ ଏଇ ରାସ୍ତା କଡ଼ର ଖାଦ୍ୟ ଯେଉଁଭଳି ଭାବରେ ଲୋକଙ୍କୁ ସୁସ୍ୱାଦୁ ଲାଗୁଛି, ପ୍ରକୃତରେ ଏ ସୁସ୍ୱାଦୁ ଖାଦ୍ୟ ନିଜ ପେଟ ପାଇଁ ବା ନିଜ ଶରୀର ପାଇଁ କେତେ ଉପଯୁକ୍ତ, କେତେ ଫିଟ୍ ରଖିପାରିବ ଏ ଖାଦ୍ୟ ଆପଣଙ୍କୁ ଏବଂ ଏ ଖାଦ୍ୟ ପ୍ରସ୍ତୁତ ହେଉଥିବା ସ୍ଥାନ କେତେ ପରିଷ୍କାର ପରିଚ୍ଛନ୍ନ, କେତେ ହାଇଜେନିକ୍ ମେଣ୍ଟେନ୍ ହେଉଛି ଏସବୁ ସ୍ଥାନମାନଙ୍କରେ, ଯେଉଁ ଜାଗାରୁ ଆପଣ ଫାଷ୍ଟଫୁଡ଼୍ ଖାଉଛନ୍ତି ବା ବିରିୟାନୀ ଖାଉଛନ୍ତି। ଯେହେତୁ ଏବେ ତମାମ ରାଜ୍ୟରେ ବିରିୟାନୀର ଗୋଟେ ମତୁଆଲା ଲଭର ଅଛନ୍ତି, ବିରିୟାନୀ ଲଭର ମାନେ ଅଛନ୍ତି, ବେଶୀ ବିରିୟାନୀକୁ ଭଲ ପାଆନ୍ତି ବା ଫାଷ୍ଟଫୁଡ଼୍, ଆପଣ କବାବ, ଚିକେନ୍ କବାବ କଥା କୁହନ୍ତୁ, ଟଙ୍ଗଡ଼ି କଥା କୁହନ୍ତୁ ବା ଅନେକ ଟାଇପ୍ର ଯେଉଁ ଫୁଡ଼୍ ମେଟେରିଆଲ୍ ସବୁ ବିକ୍ରି ହେଉଛି ରାସ୍ତା କଡ଼ରେ ଏବଂ ଛୋଟ ଛୋଟ ହୋଟେଲ ମାନଙ୍କରେ, ପ୍ରକୃତରେ ଏମାନେ ୟାକୁ କେତେ ସୁରକ୍ଷିତର ସହିତ ବନାଉଛନ୍ତି ଏବଂ ଆପଣମାନଙ୍କ ସ୍ୱାଦ ଏବଂ ଚାହିଦାକୁ ନଜରରେ ରଖି ଏସବୁ ଗାଇଡ଼ଲାଇନ୍ ଯାହାକି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ ଦିଆଯାଇଛି ବା ଜାରି କରାଯାଇଛି, ଆକୁ ସେମାନେ ପାଳନ କରୁଛନ୍ତି ନା ନାହିଁ? କାରଣ ବର୍ତ୍ତମାନ ଯେଭଳି ଭାବରେ ଚଢ଼ଉ ହେଇଛି ଏବଂ ଯେତେ ଗୁଡ଼ିକ ଦୋକାନକୁ ସିଲ୍ କରାଯାଇଛି, ସେଥିମଧ୍ୟରୁ ଅନେକ ଦୋକାନରେ ଆପଣ ମଧ୍ୟ ବିଗତ ଦିନରେ ବସି ନିଜର ଡିନର କରିଥିବେ, ଲଞ୍ଚ କରିଥିବେ ବା ନିଜର ଟିଫିନ୍ କରିଥିବେ, କିନ୍ତୁ କେବେ ବି ଭାବିନଥିବେ ଯେ ଏ ଖାଦ୍ୟଗୁଡ଼ିକ ଆପଣଙ୍କୁ ରୋଗ ଶଯ୍ୟାକୁ ମଧ୍ୟ ଟାଣି ଦେଇପାରେ ବୋଲି। ତେବେ ଏ ବିଷୟରେ ଆଜି ଆମେ ତମାମ ଆଲୋଚନା କରିବା। ଆମ ସହିତ ଆଜି ଆଲୋଚନାରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସୁଧୀର ସିଂ, ଯିଏକି ଜଣେ ଅଧ୍ୟାପକ ଏବଂ ଫୁଡ୍ ସେଫ୍ଟି ମ୍ୟାନେଜମେଣ୍ଟ କଲେଜ, ଯେଉଁଠୁ ଏ ଖାଦ୍ୟ ପ୍ରସ୍ତୁତ କରୁଥିବା ସେଫ୍ ମାନେ ହୁଅନ୍ତୁ ବା ହୋଟେଲ ଚଲାଉଥିବା ଅନେକ ହୋଟେଲ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ଯେଉଁଠୁ ଏମାନେ ଶିକ୍ଷା ଅଧ୍ୟୟନ କରନ୍ତି ବା ଏ ଫୁଡ୍ ସେଫ୍ଟି କ'ଣ, କେମିତି ହାଇଜେନିକ୍ ମେଣ୍ଟେନ୍ କରାଯାଏ, ଏସବୁ ବିଷୟରେ ଜ୍ଞାନ ଆହରଣ କରନ୍ତି, ସେଇଠିକାର ଅଧ୍ୟାପକ ତଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍, ସେଇଠିକାର ଅଧ୍ୟାପକ ସୁଧୀର କୁମାର ସିଂ। ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ପୁରା ଆଲୋଚନା ଆମେ ଯାହା କରିବା ଏବଂ ଯେଉଁ ଆଲୋଚନାର ବିଷୟବସ୍ତୁ ଆମେ ଆଜି ରଖିଛୁ ଯେ ପ୍ରକୃତରେ ଏଇ ଯେଉଁ ଷ୍ଟ୍ରିଟ୍ ଫୁଡ୍ ବା ଛୋଟ ଛୋଟ ରେଷ୍ଟୁରାଣ୍ଟ ବା ରୋଡ୍ ସାଇଡ଼୍ର ଠେଲାରେ ବିକ୍ରି ହେଉଥିବା ପ୍ରତ୍ୟେକଟି ଖାଦ୍ୟ ପ୍ରକୃତରେ କେତେ ହାଇଜେନିକ୍। ଏବଂ ମୁଁ ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ହାଇଜେନିକ୍ ପ୍ରୋସେସ୍ ଏଇଟା ପ୍ରକୃତରେ କ'ଣ ଏବଂ ଆମେ ଯେଉଁ ଖାଦ୍ୟ ଖାଉଛୁ ବା ଯେଉଁ ଖାଦ୍ୟ ଉପରେ ଆମର ରୁଚି ଅଛି, ଯେଉଁ ଫାଷ୍ଟଫୁଡ଼୍ ହେଉ କିମ୍ବା ରେଷ୍ଟୁରାଣ୍ଟ, ଛୋଟ ଛୋଟ ରେଷ୍ଟୁରାଣ୍ଟର ବିଭିନ୍ନ ପ୍ରକାର ଫୁଡ଼୍ ମେଟେରିଆଲ୍ ହେଉ, ସେଗୁଡ଼ିକ ପ୍ରକୃତରେ ଆମ ପାଇଁ କେତେ ସୁସ୍ଥକର ଏବଂ ଆମେ ପ୍ରକୃତରେ ହାଇଜେନିକ୍ ମେଣ୍ଟେନ୍ ହେଉଥିବା ଖାଦ୍ୟ ସେବନ କରୁଛୁ ତ?
ନମସ୍କାର। ପ୍ରଥମେ ମୁଁ କହିଦେବାକୁ ଚାହେଁ, ଆମକୁ ଆଗେ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଖାଦ୍ୟ ମାନେ କ'ଣ, ଫୁଡ଼୍ ମାନେ କ'ଣ, ଫୁଡ଼୍ ଆମେ କାହାକୁ କହୁ। ତାର ସରଳ ଡେଫିନେସନ୍ ହେଲା ଫୁଡ଼୍ ଯେଉଁଟା ଏଡିବଲ୍, ଏଡିବଲ୍ ମାନେ ସେଫ୍ ଟୁ ଇଟ୍, ଯେଉଁଟା ଖାଇକି ଆମେ ଅସୁସ୍ଥ ହେବା ନାହିଁ, ଆଉ ଯେଉଁଟା ଆମର ନିଡ଼୍କୁ ପୂରା କରେ, ଫିଜିଓଲୋଜିକାଲ, ସାଇକୋଲୋଜିକାଲ, ସୋସିଓଲୋଜିକାଲ।
ଫିଜିଓଲୋଜିକାଲ ନିଡ୍ ଆମ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ପାଇଁ, କିନ୍ତୁ ସେ ସବୁ ପରେ ଆସେ। କିନ୍ତୁ ସର୍ବପ୍ରଥମେ ଆସେ ଏଇଟା ଖାଇକି ଆମେ ବେମାର ହେବା, ଏଇଟା ଆମ ପାଇଁ ସେଫ୍ କି ନୁହଁ। ଆମ ଓଡ଼ିଆ କଲଚରରେ ଯେତିକି ଆମେ ଦେଖିଛୁ, ଆମର ମାଆମାନଙ୍କୁ ଘରେ ରୋଷେଇ କରିଥିବା କିଛି ଜିନିଷ ଆମେ ବହୁତ ଷ୍ଟ୍ରିକ୍ଟଲି ଫଲୋ କରୁ। ଗାଧେଇକି ରୋଷେଇ ଘରକୁ ଯିବା, ସଫା ବାସନ, ସଫା କପଡ଼ା, ସଫା ପରିବେଶ। ଆଉ ଏଇଟା ବହୁତ ଥର ଆପଣ ଶୁଣିଥିବେ ମାଆମାନେ ଆପଣଙ୍କୁ କହୁଥିବା ଯେ ଘର ଖାଇବାଟା ବହୁତ ଭଲ, ଘରେ ଖାଇକି ଯାଅ, ବାହାରେ ଖାଅନି, ବାହାରେ ଖାଇଲେ ବେମାର ହେବ। କିନ୍ତୁ ଏଇ ଜିନିଷଟା ଆମର ଏଇଠି ଅଛି ଓଡ଼ିଶାରେ, କିନ୍ତୁ ଓଡ଼ିଶା ବାହାରେ, ଭାରତ ବାହାରେ ଲୋକ ଏଇ ଜିନିଷଟାକୁ ମାନନ୍ତିନି। କାହିଁକି? ଘରେ ଯେଉଁ ଭଳିଆ ସଫା ସୁତୁରା ଖାଦ୍ୟ ଭୁଲି ଯାଉଛୁ ଯେ ଖାଦ୍ୟର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁଟା ଆଗେ, ସ୍ୱାଦଟା ପରେ। ଯଦି ଆମେ ଖାଇକି ବେମାର ହେବା, ତାହେଲେ ଆମକୁ ସେ ଖାଦ୍ୟ ଖାଇକି କିଛି ଲାଭ ନାହିଁ। ଏବେ ରିସେଣ୍ଟଲି ଆମର କୋଭିଡ଼ ଟାଇମ୍ରେ ଆମେ ଦେଖିଛୁ ଯେ କେତେ ଲୋକ ଅସୁସ୍ଥ ହୋଇଛନ୍ତି ଆଉ ହାଇଜିନ୍ ଓ ସାନିଟେସନର ଲେଭେଲଟା କେତେ ଉପରକୁ ପଳେଇଛି। କିନ୍ତୁ ଯେମିତି ଠିକ୍ ହେଲା, ଆମେ ପୁଣି ବ୍ୟାକ୍ ଟୁ ସ୍କୋୟାର ସେଇ ଜିନିଷଟାକୁ ପୁଣି ରିପିଟ୍ କରି ଚାଲିଛୁ ଆଉ ସେଇ ଜିନିଷଟାକୁ ବହୁତ ସାଧାରଣ ଭାବରେ ନେଉଛୁ, ଯେଉଁଟା ଭବିଷ୍ୟତ ପାଇଁ ଆମର ଭଲ ନୁହଁ। ଆଉ ବହୁତ ଥର ଆମେ ଛୋଟବେଳୁ ଶୁଣି ଆସୁଛୁ, ସ୍କୁଲରେ, କଲେଜରେ, ଘରେ କହୁଥିବା ହେଲ୍ଥ is wealth. ଯଦି ଆମର ହେଲ୍ଥ ଠିକ୍ ରହିବ, ତାହେଲେ ଆମର ୱେଲ୍ଥ ସେଇଟା। ତା ପାଇଁ ଆମକୁ ସେଫ୍ ଫୁଡ଼୍ ଖାଇବା ପଡ଼ିବ, ଯେଉଁଟା ଏଡ଼ିବଲ୍, ହାଇଜେନିକ୍। କିନ୍ତୁ ଏଇଟା ସମ୍ଭବ ନୁହେଁ କି ଆମେ ସବୁବେଳେ ଘରେ ଖାଇବୁ। ବହୁତ ସମୟରେ ଆମେ କାର୍ଯ୍ୟରେ ବାହାରକୁ ଯାଉ କି କୌଣସି କାର୍ଯ୍ୟବଶତଃ ଆମେ ଘରକୁ ନ ଫେରିପାରୁ, ବାହାରେ ଖାଇବାକୁ ପଡ଼େ କିମ୍ବା ପର୍ବପର୍ବାଣୀରେ ବୁଲିବାକୁ ଯାଉ, ଆମେ ସେଇ ଜିନିଷଟା ଖାଉ। କିନ୍ତୁ ଆମକୁ ବହୁତ କେୟାରଫୁଲି ଏଇ ଜିନିଷ ଦେଖିବାକୁ ପଡ଼ିବ ଯେ ଆମେ କେଉଁ ଜାଗାରେ ଖାଉଛୁ, ସେଠି ହାଇଜିନ୍ କେମିତି ଅଛି। କାହିଁକି ଯେଉଁ ଖାଦ୍ୟଟା ଆମେ ଖାଉଛୁ, ସେଟା ଆମ ଭିତରକୁ ଯାଉଛି। ଆମେ ମେଡ଼ିସିନ ଖାଇଲେ ବି ତା'ର ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟରି ଡେଟ୍ ଦେଖି ଖାଉଛୁ। ଆପଣମାନେ କେତେ ଜଣ ମାର୍କେଟରୁ ଯେଉଁ ଜିନିଷ କିଣୁଛନ୍ତି, ପ୍ୟାକ୍ଡ ଫୁଡ଼୍, କେତେ ଜଣ ତା ଲେବଲକୁ ଦେଖିକି ପଢ଼ୁଛନ୍ତି ଯେ ତା'ର ମ୍ୟାନୁଫ୍ୟାକ୍ଚରିଂ କେବେ, ତା'ର ଏକ୍ସପାୟରି କେବେ ଆଉ ତା'ର ଆପଣଙ୍କ ଉପରେ କ'ଣ ଅସର ପଡ଼ିବ? ତ ଆମେ ଆଗେ ଜାଗୃତ ହେବା ବହୁତ ଜରୁରୀ। ତାପରେ ଆମେ ଏକ୍ସପେକ୍ଟ କରିବା ଯେ ହୋଟେଲ ବାଲା, ଢାବାବାଲା, ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ସେମାନେ କେମିତି ଖାଦ୍ୟଟା ପ୍ରସ୍ତୁତ କରିବେ। ତ ମୁଁ ପ୍ରଥମେ କହିଦେବା ଚାହେଁ ଯେ ଆମ କନଜ୍ୟୁମର ହିସାବରେ, କଷ୍ଟମର ହିସାବରେ ଆମେ ଭ୍ୟାଲ୍ୟୁ ଫର୍ ମନି ଦେଖିକି ଦେଖୁଛୁ, କମ୍ ପଇସାରେ ଭଲ ସ୍ୱାଦ ଖାଇବା ମିଳିଗଲା। କିନ୍ତୁ ଆମେ ଯେଉଁ ବଡ଼ ଆସ୍ପେକ୍ଟ ତାକୁ ଓଭରଲୁକ୍ କରୁଛୁ, ଯେଉଁଟା ହାଇଜିନ୍ ସାନିଟେସନ୍, ଯାହାଫଳରେ ଆମେ ବେମାର ପଡ଼ୁଛୁ, ସେଇଟାକୁ ଆମକୁ ନେଗ୍ଲେକ୍ଟ କଲେ ବହୁତ କ୍ଷତି ହେବ। ଆଉ ତା ପାଇଁ ପ୍ରଥମ ରେସ୍ପନ୍ସିବଲ୍ ହେଲୁ ଆମେ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ ଶ୍ରୀଯୁକ୍ତ ସିଂ ଯେ ପ୍ରଥମ ରେସ୍ପନ୍ସିବଲ୍ ସମୟ ସେମାନେ ବାହାରେ ବିତେଇଥାନ୍ତି, ଏଇଥିପାଇଁ ବାହାର ଫୁଡ଼୍ ଉପରେ ବେଶୀ ଡିପେଣ୍ଡ ମଧ୍ୟ କରନ୍ତି। ଏବଂ ଅନେକ ସ୍ଥାନରେ ଆପଣ ରାଜଧାନୀର କଥା କୁହନ୍ତୁ, ରାଜଧାନୀରେ ଯେଉଁ ଗଳିରେ ଆପଣ ପଶିବେ, ଯେଉଁ ଛକ ଦେଇକି ଯିବେ, ପ୍ରତ୍ୟେକ ଛକର ଉଭୟ ପାର୍ଶ୍ୱରେ ଶତାଧିକ ଷ୍ଟ୍ରିଟ୍ ଭେଣ୍ଡର ମାନେ ଦୋକାନ ଖୋଲିକି ବସିଛନ୍ତି। ତେବେ ଏଇଠି ଯେଉଁ ଖାଦ୍ୟ ବ୍ୟବହାର ହେଉଛି ବା ଏଇ ଯେଉଁ ଖାଦ୍ୟ ବିକ୍ରି କରାଯାଉଛି ଏବଂ ଯାହା ଦୃଷ୍ଟି ଆକର୍ଷଣ କରୁଛି ଗ୍ରାହକମାନଙ୍କର, ତାର ବ୍ୟବହାର ପ୍ରଣାଳୀରେ ସେମାନେ ବ୍ୟବହାର କରୁଥିବା ରଙ୍ଗର କଥା ହେଉ ବା ଗୋଟେ ଭଲ ସୁନ୍ଦର ଦେଖାଯିବା ପାଇଁ ସେମାନେ ଯାହା ବି ବ୍ୟବହାର କରୁଛନ୍ତି ଏବଂ ଯାହା ପାଇଁ ଗ୍ରାହକମାନେ ଆକୃଷ୍ଟ ହେଉଛନ୍ତି ଏବଂ ଯେଉଁ ଗ୍ରାହକମାନେ ସେ ଖାଦ୍ୟକୁ ସେବନ କରୁଛନ୍ତି, ପ୍ରକୃତରେ ଆପଣଙ୍କର FSSAIର ଯଦି କଥା କହିବା, ଏଇ ଯେଉଁ ବ୍ୟବସାୟୀମାନେ ଅଛନ୍ତି ଏବଂ ଏଇ ଯେଉଁ ଗ୍ରାହକମାନେ ଅଛନ୍ତି, ପ୍ରକୃତରେ ଏମାନେ କେମିତି ଜାଣିବେ ବା ନିଜକୁ କେମିତି ଫିଟ୍ କରେଇବେ ଯେ ଆମେ ଯେଉଁଠି ଖାଦ୍ୟ ସେବନ କରୁଛୁ ବା ଯେଉଁ ଜାଗାରୁ ଆମକୁ ଖାଦ୍ୟ ଭଲ ଲାଗୁଛି, ଏ ଖାଦ୍ୟ ଯେତିକି ସ୍ୱାଦିଷ୍ଟ ସେତିକି ସେଫ୍ କି ନାହିଁ? ଏବଂ ଆମେ ତ ଯେଉଁ ହୋଟେଲକୁ ଖାଇବାକୁ ଯିବା, ତାଙ୍କର ଯେଉଁ ପ୍ରିପାରେସନ୍ ସିଷ୍ଟମ୍ ବା ଯେଉଁଟାକୁ ଆପଣ ନିହାତି ହାଇଜେନିକ୍ ରଖିବାକୁ କହୁଛନ୍ତି ବା ଯେଉଁ ଜାଗା ପରିଷ୍କାର ପରିଚ୍ଛନ୍ନର କଥା ହେଉ କିମ୍ବା ହାଇଜେନିକ୍ ମେଣ୍ଟେନ୍ କରିବାର କଥା ହେଉ, ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ କଥା, ଜଣେ ଯେତେବେଳେ ଖାଇବାକୁ ଯିବ ସେ ତ ଆଉ ଯାଇ ତାଙ୍କ କିଚେନ୍ ଚେକ୍ କରିବ ନାହିଁ ଯେ ସେମାନେ ସୁସ୍ଥ ପରିବେଶରେ ଖାଦ୍ୟ ପରଖୁଛନ୍ତି କି ନାହିଁ, ବନଉଛନ୍ତି କି ନାହିଁ ଏବଂ ସେମାନେ ସଜ ଜିନିଷ ବ୍ୟବହାର କରୁଛନ୍ତି କି ବାସି ବ୍ୟବହାର କରୁଛନ୍ତି କି ନାହିଁ।
ସେ କେବଳ ଖାଦ୍ୟରୁ ହିଁ ବାରିପାରିବ ଯେ ଖାଦ୍ୟଟି ଟେଷ୍ଟି ଅଛି କି ନାହିଁ ଏବଂ ବାସି ଅଛି କି ନାହିଁ, ସଜ ଅଛି କି ନାହିଁ। ଜଣେ ସାଧାରଣ ଲୋକ ବା ଜଣେ ସାଧାରଣ ଗ୍ରାହକ, ଯାହାକୁ ହୋଟେଲର ଖାଇବା ବହୁତ ପସନ୍ଦ ଲାଗେ ବା ଫାଷ୍ଟଫୁଡ଼ ବହୁତ ପସନ୍ଦ ଲାଗେ, ସେ କେମିତି ଅବଜର୍ଭ କରିବ ଯେ ଏ ଖାଦ୍ୟ ପ୍ରକୃତରେ ହାଇଜେନିକ୍ କି ନାହିଁ?
ନିଶ୍ଚିତ, ଆପଣ ଯେଉଁ କହିଲେ, ପ୍ରଥମେ କଷ୍ଟମର ହିସାବରେ, କନଜ୍ୟୁମର ହିସାବରେ ଆମର ଅଧିକାର ଅଛି, ଆମେ ଯାଇକି ସେ ଜିନିଷଟା ଦେଖିପାରିବା ଆଉ କେହି ଆମକୁ ମନା କରିପାରିବେନି। କାହିଁକି? Customer is a king. ଆମେ ପଇସା ଦେଉଛୁ, ଆମେ ଦେଖିବା ଯେ ଠିକ୍ ଅଛି ନା ନାହିଁ। ଠିକ୍ ଅଛି, ଆପଣ ପାଖରେ ସମୟର ଅଭାବ ହେଇପାରେ କିମ୍ବା ସେଇ ସୁଯୋଗଟା ନ ପାଇପାରନ୍ତି, କିନ୍ତୁ ବହୁତ ସିମ୍ପଲ୍, ବହୁତ ବହୁତ ହି ସିମ୍ପଲ୍ ଜିନିଷଟା ଏଟା। ଆମର ଗୋଟାଏ ଅର୍ଗାନାଇଜେସନ୍ ଅଛି FSSAI, Food Safety and Standard Association of India, ଯେଉଁଟା 2006ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଏଇଟା କ୍ରିଏଟ୍ କରିଥିଲା। ଏଟା ଆସୁଛି ଆମର Ministry of Health and Family Welfare ଅଣ୍ଡରରେ, ଯାହାର କାମ ମାନେ ହିଁ ଆଜିନୋମୋଟୋ, ଚାଇନା ସଲ୍ଟ ଯାହାକୁ କହୁଛୁ, ଯେଉଁଟା ଦେହ ପାଇଁ ଅତିରିକ୍ତ ମାତ୍ରାରେ ବିଲକୁଲ ଭଲ ନୁହେଁ। ତ ସେଟା ବି ଆମେ କଣ୍ଟ୍ରୋଲ କରିବା। କିନ୍ତୁ ଏଇ ଜିନିଷଟା ଆୱାରନେସ୍ ନାହିଁ କାହା ଭିତରେ? ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଆଉ ଯଦି ବି ଅଛି, ସେମାନେ ସହଜ ମେଥଡ଼ ପାଇଁ ସେଇ ଜିନିଷଟାକୁ ୟୁଜ୍ କରୁଛନ୍ତି। ସେଇ ଜିନିଷଟାକୁ ଆମର ବ୍ୟାନ୍ କରିବା ଉଚିତ। ଦେଖନ୍ତୁ, ସାଧାରଣ କଥା, ଆପଣ ଦେଖିଥିବେ ଚିକେନ୍ ପକୋଡ଼ା ରାସ୍ତାରେ ବିକ୍ରି ହେଉଛି, ତା ଦେହରେ ନାଲି କଲର୍ ଦେଲେ ଟେଷ୍ଟ ବଢ଼ିଯାଏନି, କିନ୍ତୁ ନାଲି କଲର୍ ହେଉଛି। ଯେଉଁଦିନ ଆପଣମାନେ ନିଜେ ବନ୍ଦ କରିଦେବେ ନାଲି କଲର୍ ଚିକେନ୍ ପକୋଡ଼ା, ସେଦିନ ଆପଣଙ୍କୁ ନର୍ମାଲ୍, ତାପରଠୁ ଆପଣ ହଳଦିଆ କଲର୍ ଚିକେନ୍ ପକୋଡ଼ା ହଳଦୀ ବାଲା ମିଳିବ। କିନ୍ତୁ ଆମେ ସେଇଟା ମାନୁନୁ, ଆମେ ସେଇଟା ଖାଇ ଚାଲୁଛୁ, ଆଉ ଯେଉଁମାନେ ଦେଉଛନ୍ତି ତାଙ୍କୁ ବି ଲାଗୁଛି ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ସୋ କଷ୍ଟମର ଆୱାରନେସ୍ ବି ବହୁତ ଦରକାର।
ନାଇଁ, ଅନେକ ଯେଉଁ ହୋଟେଲ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଯେତେବେଳେ ସେମାନଙ୍କ ଉପରେ ଚଢ଼ଉ ହେଉଛି ଏବଂ ଏଇ ଯେଉଁ କଲର୍ କଥା ହେଉ ବା ସସ୍ କଥା ହେଉ, ସେତେବେଳେ ତାଙ୍କୁ ପ୍ରଶ୍ନ କରାଯାଉଛି, ସେତେବେଳେ ସେମାନେ ମଧ୍ୟ କାଉଣ୍ଟର କରୁଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି ଅଧିକାରୀମାନଙ୍କୁ ଯେ ପ୍ରକୃତରେ ଯଦି ଏ ଜିନିଷ ବ୍ୟାନ୍ କିମ୍ବା ଏ ଜିନିଷର ଯଦି ବ୍ୟବହାର ନାହିଁ, ତାହେଲେ ଆକୁ ବ୍ୟବସାୟ କାହିଁ କରାଯାଉଛି, ସେମାନଙ୍କୁ କାହିଁ ପ୍ରଥମେ ଧରାଯାଉନି ଏବଂ ଆମ ଉପରେ କାହିଁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଉଛି? ତେବେ ଏଠି ଆମେ କହିପାରିବା କି ଯେଉଁ ବିଭାଗର ଏ ଦାୟିତ୍ୱ ବା ଯେଉଁ ବିଭାଗ ମୁଣ୍ଡ ଉପରେ ଏ ଦାୟିତ୍ୱ ରହିଛି ଯେ ଏସବୁ ଖାଦ୍ୟ ସାମଗ୍ରୀ ଶରୀର ପାଇଁ କ୍ଷତିକାରକ ବା ଏହାର ବ୍ୟବହାର ଉପଯୋଗୀ ନୁହଁ ଏ ଖାଦ୍ୟ କିମ୍ବା ଏ ସାମଗ୍ରୀ, ତେଣୁକରି ଆକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ସେ ଅଧିକାରୀମାନେ ନେବା ଆବଶ୍ୟକ ଏବଂ ପ୍ରଥମେ ସେଇଠାରେ ଚଢ଼ଉ କରିବା ଆବଶ୍ୟକ, କିନ୍ତୁ ତାହା ନ ହେଇକି ହୋଟେଲ ଉପରେ ଚଢ଼ଉ ହେଉଛି?
ନା, ମୁଁ ଏଇଥିରେ ଟିକେ ଜିନିଷ ଆଡ଼୍ କରିବା ଚାହୁଁଛି। କିଛି ଜିନିଷ ଯେଉଁଟା ଆମେ ଖାଇଲେ ଆମ ପାଇଁ ଖରାପ, କିନ୍ତୁ ଅଳ୍ପ ମାତ୍ରାରେ ଖାଇଲେ ଖରାପ ନୁହଁ। ଅସୁବିଧାଟା କ'ଣ ହେଉଛି, ଆଡ଼ିସନାଲ୍ କଲର୍, ଆଡ଼ିଟିଭ୍ କଲର୍ସ ହଉ କି ବେକରୀରେ କୌଣସି କେମିକାଲ ହଉ, ମିନିମମ୍ ଆମାଉଣ୍ଟ ଯଦି ଆମେ ସେଟା ଖାଦ୍ୟରେ ଆସୁଛି ତାହେଲେ ଠିକ୍ ଅଛି, କିନ୍ତୁ ଅଧିକା ମାତ୍ରାରେ ଯଦି ଆସୁଛି ତାହେଲେ ଏଇଟା ଖରାପ। ସେଟା ୟୁଜ୍ କରିବାଟା ହିଁ ବିଲକୁଲ ଖରାପ, କ୍ୟୁଁକି ଆମେ ଜାଣିନୁ କେତେ ମାତ୍ରାରେ ୟୁଜ୍ କରିବୁ। ଦ୍ୱିତୀୟ ଜିନିଷ ହେଲା, ମୁଁ ଯେମିତି କହିଲି, ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟରି ଡେଟ୍, ସେଇଟା ଗୋଟେ ବଡ଼ ଜିନିଷ। ତୃତୀୟ ଜିନିଷ ହେଲା ତେଲ। ହଁ, ମୁଁ ମାନୁଛି ତେଲ ରେଟ୍ ବହୁତ ଅଧିକା ଆଜିକା ଡେଟ୍ରେ, ଆଉ କିନ୍ତୁ ମୁଁ ଦେଖିଛି ପ୍ରାୟ ଜାଗାରେ ସେଇ ପୋଡ଼ା ତେଲ ବାରମ୍ବାର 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 ବ୍ୟବହାର କରାଯାଉଛି, ଯେଉଁଟା ସବୁଠୁ ଆମ ପାଇଁ କ୍ଷତିକାରକ, ଯେଉଁଟା କରିବା କଥା ବିଲକୁଲ ହିଁ ନୁହଁ। ତାପରେ ଆମେ ଦେଖୁଛୁ ଯେ କିଛି ପଇସା ଲାଭ ପାଇଁ ଆମେ କ'ଣ କରୁଛୁ, କାଲିର ବଞ୍ଚିଥିବା ଜିନିଷଟାକୁ ତାକୁ ପୁଣି ଆଉଥରେ ୟୁଜ୍ କରୁଛୁ। ଲୋକ ଜାଣିପାରୁନାହାନ୍ତି, ତା ଦେହରେ ଅଧିକା ମସଲା, ଅଧିକା କଲର୍ ଦେଇକି ତାକୁ ଆମେ ୟୁଜ୍ କରୁଛୁ, ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଏଇ ଜିନିଷଟା ଆମକୁ ନିଜକୁ କୋଶ୍ଚିନ୍ କରିବା ପଡ଼ିବ ଯେ ଆମ ଛୁଆମାନେ, ଆମରି ବନ୍ଧୁମାନେ, ଆମରି ରିଲେଟିଭ୍ ମାନେ, ଆମରି ଲୋକମାନେ ଖାଇବେ କି? ତ ଏଇଟା ଗୋଟେ ସେଲ୍ଫ ଆୱାରନେସ୍, ନିଜକୁ ଗୋଟେ ମାନବିକତା ଭାବିକି ବେପାର କରିବାଟା ଠିକ୍, କିନ୍ତୁ ବେପାର ସାଙ୍ଗରେ ଭୁଲ ପ୍ରାକ୍ଟିସେସଟାକୁ ଆମକୁ କରିବା କଥା ନୁହଁ, ଏନକରେଜ କରିବା।
ରୋକିବାକୁ ଚାହିଁବି। ଆପଣ ଯେଉଁ କଥା କହିଲେ ଆପଣ ବାସି ଖାଦ୍ୟ, ଆଜି ମଧ୍ୟ ପ୍ରତିକ୍ରିୟା ନେଲାବେଳେ ଅନେକ ଗ୍ରାହକମାନଙ୍କର ପ୍ରଶ୍ନ ଥିଲା ଯେ ଆପଣ ସାଧାରଣ ହୋଟେଲ କଥା କହୁଛନ୍ତି ବା ରାସ୍ତା କଡ଼ର ଢାବା କଥା କହୁଛନ୍ତି, କିନ୍ତୁ ଯେଉଁ ରେଷ୍ଟୁରାଣ୍ଟ କିମ୍ବା ଷ୍ଟାର ହୋଟେଲ ମାନଙ୍କରେ ବି ଆପଣ ଚିକେନ୍ କଥା କୁହନ୍ତୁ କିମ୍ବା ମଟନ୍ କଥା କୁହନ୍ତୁ, ଯାହା ବି ମାଂସ ଜାତୀୟ ଖାଦ୍ୟ, ମାଛ, ମାଂସ, ଏଇସବୁ ଜିନିଷକୁ ଫ୍ରିଜ୍ କରିକି ମଧ୍ୟ ରଖାଯାଏ ଏବଂ ତାକୁ ମଧ୍ୟ ବ୍ୟବହାର କରାଯାଏ। ପ୍ରକୃତରେ ଏଇ ଯେଉଁ ଏଇ ଖାଦ୍ୟକୁ ବ୍ୟବହାର କରିବା ବା ଆକୁ ମଧ୍ୟ ଆମେ ଗୋଟେ ଟାଇପ୍ର ବାସି ଖାଦ୍ୟ ମଧ୍ୟ ଆମ ଭାଷାରେ ଆମେ କହିପାରିବା, କିନ୍ତୁ ଟେକ୍ନିକାଲି ଏ ଜିନିଷଟା ବ୍ୟବହାର ହୁଏ କି ଏବଂ ଆର କିଛି ମେଥଡ଼ ଅଛି କି ଯେଉଁ ରେଷ୍ଟୁରାଣ୍ଟ ଏବଂ ହୋଟେଲ ୟାକୁ ବ୍ୟବହାର କରିବା ପାଇଁ?
ନିଶ୍ଚିତ ଅଛି। ଆପଣ ଯଦି କୌଣସି ମିଟ୍ ଆଇଟମକୁ କଞ୍ଚା ରଖୁଛନ୍ତି, ତାକୁ -18 ଡିଗ୍ରୀରେ ଯଦି ଆପଣ ରଖିବେ, ସବୁ ଜିନିଷ ପାଇଁ ଅଲଗା ଅଲଗା ଅଛି। -18ରେ ଗୋଟେ ମଟନ୍ କି ମିଟ୍କୁ 10 ଦିନ ରଖିହେବ, ଗୋଟେ ସି ଫୁଡ଼କୁ ଧର 5 ଦିନ ରଖିହେବ। ତାପରେ ସେଟା ଗୋଟେ ଷ୍ଟାର କ୍ୟାଟେଗୋରୀ ହୋଟେଲ ତାକୁ ସେ ଡିସ୍ପୋଜ୍ ଅଫ୍ କରିଦିଏ, ଫୋପାଡ଼ି ଦିଏ, ସେମାନେ ୟୁଜ୍ କରନ୍ତି ନାହିଁ। ୱାନ୍ସ ରୋଷେଇ ହେଇସାରିଲା ପରେ ତାକୁ ଆମେ ଯେତେବେଳେ ବାହାରେ ପ୍ରସ୍ତୁତ କରୁ, ରଖୁଛୁ, ସର୍ଭ କରୁଛୁ, 2 ଘଣ୍ଟା ପରେ ସେଟା ଖାଇବା ଯୋଗ୍ୟ ନୁହଁ, ତାକୁ ଆମେ ଫୋପାଡ଼ି ଦେଉଛୁ, ତାକୁ ଆଉ ସର୍ଭ କରୁନାହୁଁ। କାହିଁକି? ସେଟା ଅଲରେଡ଼ି ଖରାପ ହେଇଗଲାଣି। କିନ୍ତୁ ଯେଉଁଟା ଫ୍ରେଶ୍ ଫ୍ରିଜ୍ରେ ଆପଣଙ୍କର ଡିପ୍ ଫ୍ରିଜ୍ରେ -18 ଡିଗ୍ରୀରେ ଅଛି, ତାକୁ ଆମେ ଯେତେବେଳେ ଆଣିକି ରୋଷେଇ କରିବୁ, ତାକୁ ଆମେ 5 ଦିନ 10 ଦିନ ରଖିପାରିବୁ। ତ ତା ପାଇଁ ଆମେ ପଢ଼ାଉଛୁ, ଆମେ ପଢ଼ୁଛୁ, ଆମେ ଜାଣୁଛୁ। ତ ସେଇ ପଦ୍ଧତିକୁ ଆମେ ସାଇନ୍ସକୁ ବୁଝୁଛୁ, ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁକୁ ବୁଝୁଛୁ, ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଲସ୍ ହେଉଛି, ହାଇଜେନିକ୍ ରହୁଛି କି ନାହିଁ, ସେଟା ଆମେ ୟୁଜ୍ କରୁଛୁ। ବଟ୍ ସେଇଟା ତ ଷ୍ଟ୍ରିଟ୍ ଭେଣ୍ଡରଙ୍କ ପାଇଁ ସମ୍ଭବ ନୁହେଁ। ତ ଷ୍ଟ୍ରିଟ୍ ଭେଣ୍ଡର ପାଇଁ ମୁଁ ସଜେଷ୍ଟ କରିବି, ଆପଣ ସେତିକି ଜିନିଷ ହିଁ କରନ୍ତୁ ଯେତିକି ଫ୍ରେଶ୍ ଅଛି। ଆଉ ଯଦି ବଞ୍ଚି ଯାଉଛି, କିଛି ପଇସା ଲାଭ ପାଇଁ ତାକୁ ୟୁଜ୍ ନ କରିବାଟା ଉଚିତ। ଯଦି ଆପଣ ପାଖରେ ଡିପ୍ ଫ୍ରିଜ୍ ଅଛି, ଯଦି ଆପଣଙ୍କ ପାଖରେ ସେ ସୁବିଧା ଅଛି, ଯଦି ଆପଣ ସେ ପ୍ରଣାଳୀଟା ଜାଣିଛନ୍ତି, ତାହେଲେ ଆପଣ ସେଟା କରିପାରିବେ। କିନ୍ତୁ ଆପଣଙ୍କୁ ଜାଣିବା ଦରକାର ଯେ କେତେ ଦିନ ରଖିବେ, କେଉଁ ଭାବରେ ରଖିବେ, ତାପରେ ତାର କେଉଁ ଭଳିଆ ପ୍ରୋସେସ୍ କରିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଲୋକଙ୍କ ଜୀବନ ସହିତ ଖେଳନ୍ତୁ ନାହିଁ।
ଏଇ ତ ଠିକ୍ କଥା ଯେ ଯଦି ପ୍ରକୃତରେ ଆପଣ ଜାଣିନାହାନ୍ତି ବା ଆପଣଙ୍କ ପାଖରେ ସେଭଳି ଜ୍ଞାନର ଅଭାବ ରହିଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏ ଜ୍ଞାନ ଆହରଣ କରିବାକୁ ପ୍ରଥମେ ଚେଷ୍ଟା କରନ୍ତୁ। ସାଧାରଣ ଲୋକଙ୍କ ଜୀବନ ସହିତ ବା ତାଙ୍କୁ ରୋଗାକ୍ରାନ୍ତ କରିବା ପାଇଁ ତାଙ୍କ ସହିତ ଖେଳନ୍ତୁ ନାହିଁ। ମୁଁ ଖାଲି ଶେଷ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି। ଯେଉଁ ପୁରା ତମାମ ରାଜ୍ୟର କଥା କୁହନ୍ତୁ, ତମାମ ରାଜ୍ୟରେ, ଜିଲ୍ଲାରେ, ଛୋଟ ଛୋଟ ଗାଁ ମାନଙ୍କରେ ଯେତେ ବି ଦୋକାନୀ ଅଛନ୍ତି ବା ଯେତେ ରୋଡ଼ ସାଇଡ଼୍ ସେଲର ଅଛନ୍ତି, ଯାହା ବି ସେମାନେ ବ୍ୟବସାୟ କରୁଛନ୍ତି, କ'ଣ ପ୍ରକୃତରେ ଏମାନଙ୍କୁ ସମସ୍ତଙ୍କୁ FSSAI ଅନ୍ତର୍ଭୁକ୍ତ କରିବା ଏତେ ସହଜ କି? ଯଦି ସହଜ, ତାହେଲେ ଦୀର୍ଘ 20 ବର୍ଷ, 15 ବର୍ଷ, 25 ବର୍ଷ, 30 ବର୍ଷ ଏତେ ଦିନ ଧରି କେମିତି ଚାଲୁଥିଲା ଏସବୁ ଦୋକାନ, ଯାହାକୁ ବର୍ତ୍ତମାନ ଭଙ୍ଗାଯାଉଛି?
ନିଶ୍ଚିତ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଜିନିଷ ଯେ ଆମେ କାହିଁକି ଆରମ୍ଭ କରିନୁ, ଏତେ ଡେରି କାହିଁକି କଲୁ। ଏବେ ଆରମ୍ଭ କରୁଛୁ, ଏବେ ଆଗକୁ ନେବା। ଯାହା ହେଇଯାଇଛି ତାକୁ ଆମେ ଦେଖିବାନି ଯେ କାହିଁକି 25 ବର୍ଷ 30 ବର୍ଷ ତଳେ ଏଇ ଜିନିଷଟା ହେଲାନି। ଭାରତ ଗୋଟେ ଡେଭଲପିଂ ନେସନ୍, ଆମେ ଡେଭଲପ୍ କରୁଛୁ, ଶିଖୁଛୁ। ଡେଭଲପ୍ ନୁହଁ, ଡେଭଲପ୍ ଦେଶରେ ଏଇ ସମସ୍ୟାଟା ନାହିଁ। ଆଉ ଯେଉଁ କହିଲେ, ଆମର ଏବେ ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସ ହିସାବରେ ଅଲମୋଷ୍ଟ 40% ଲୋକମାନେ ରେଜିଷ୍ଟ୍ରେସନ କରୁଛନ୍ତି, ଲାଇସେନ୍ସ ନେଉଛନ୍ତି। ତାମାନେ 40% ଲୋକ ଜାଣିଛନ୍ତି ତାର ମହତ୍ତ୍ୱଟା, 60% ଲୋକ ଏବେ ବି ଜାଣିନାହାନ୍ତି, ଧୀରେ ଧୀରେ ଜାଣିବେ।
ମେଣ୍ଟେନ୍ କରୁଛନ୍ତି।
ଏ 0ରୁ 40 ଯାକେ ଆସିଛି। FSSAI 2006ରେ ତିଆରି ହେଲା। 2006ରୁ 2022 ଦେ have already, ମାନେ ସେମାନେ ଗୋଟେ ଜର୍ଣ୍ଣି
ଆସିଲେ। 60% ଅଛି। ମୁଁ ଖାଲି ସଂକ୍ଷେପରେ ଜାଣିବାକୁ ଚାହେଁ, ଏଇ ଯେଉଁ 60% ରହିଲେ, ପ୍ରକୃତରେ ଏମାନଙ୍କୁ ସେ କାଟାଗୋରୀକି ଆଣିବା ପାଇଁ ବା ଏମାନଙ୍କୁ ସତର୍କ କରିବା ପାଇଁ ବା ସଜାଗ କରିବା ପାଇଁ କ'ଣ କଲେ ଫର୍ମୁଲା କାମ କରିବ ଏବଂ ସେମାନେ ୱେଲ୍ ଟ୍ରେଣ୍ଡ ହେଇଯିବେ?
ନା, ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ଯେକୌଣସି ପ୍ରଫେସନରେ ଯାଉଛନ୍ତି, ତା ବିଷୟରେ ଆପଣ ଚେଷ୍ଟା କରୁଛନ୍ତି ପଢ଼ିବା ପାଇଁ, ଜାଣିବା ପାଇଁ। ଆପଣ ଗୋଟେ ଇଞ୍ଜିନିୟର ହେବା ପାଇଁ ଇଞ୍ଜିନିୟରିଂ ପଢ଼ୁଛନ୍ତି, ଆପଣ ଡକ୍ଟର ହେବା ପାଇଁ ଚାହୁଁଛନ୍ତି ତ ମେଡ଼ିକାଲ ପଢ଼ୁଛନ୍ତି। ହୋଟେଲ ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ତା ପାଇଁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ଅଛି। ହୋଟେଲ ମ୍ୟାନେଜମେଣ୍ଟ କୋର୍ସରେ ସବୁ ଶ୍ରେଣୀ ଲୋକଙ୍କ ପାଇଁ କମ୍ ପଇସାରୁ ଅଧିକା ପଇସା ଯାକେ ଗଭର୍ଣ୍ଣମେଣ୍ଟ କଲେଜ ଅଛି। ପ୍ରାଇଭେଟ୍ କଲେଜ ଛଡ଼ା ବି ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଯେଉଁଠି ଆପଣଙ୍କ 10th pass କରିଥିବେ ଯଦି କ୍ରାଫ୍ଟ କୋର୍ସ କିମ୍ବା 6 ଦିନିଆ ସ୍କିଲ୍ କୋର୍ସ କିମ୍ବା ବର୍ଷିକିଆ ଦେଢ଼ ବର୍ଷିଆ ଡିପ୍ଲୋମା କୋର୍ସ, 3 ବର୍ଷିଆ ଡିଗ୍ରୀ କୋର୍ସ, ମାଷ୍ଟର୍ସ କୋର୍ସ ଆପଣ ଏ କରିପାରିବେ, ଯଦି ଆପଣ ଇଚ୍ଛୁକ ଅଛନ୍ତି ଏଇ ଫିଲ୍ଡରେ ଆସିକି ଆପଣ ବିଜନେସ୍ କରିବା ପାଇଁ, ଯେଉଁଥିରେ ଆପଣ ସବୁ ଶିକ୍ଷା ପାଇବେ। ଆପଣ ଯଦି ନ କରିପାରୁଛନ୍ତି, ଆପଣ ଅଲରେଡ଼ି ବିଜନେସ୍ରେ ଆସିଗଲେଣି, ଆପଣ FSSAI two trained ହୁଅନ୍ତୁ, ତାଙ୍କର ଟ୍ରେନିଂ ପ୍ରୋଗ୍ରାମ ରେଗୁଲାରଲି ହୁଏ, ଫ୍ରି କୋର୍ସ ବାହାରେ, ଆପଣ କଣ୍ଟାକ୍ଟ କରନ୍ତୁ, ସେ ସୁଯୋଗଟା ଆପଣ ନିଅନ୍ତୁ। ତଥାପି ଆପଣ ଯଦି ସେ ସୁଯୋଗ ନ ନେଇପାରୁଛନ୍ତି, ତାହେଲେ ଆପଣ ଫୋଷ୍ଟେକ୍, ଆପଣ ଗୋଟେ ୱେବସାଇଟ୍ ଫୋଷ୍ଟେକ୍ FSSAI ଯାଆନ୍ତୁ, ଯେଉଁଠି ଆପଣ ପ୍ରାଇଭେଟ୍ ଭେଣ୍ଡର୍ସ ମାନେ ଅଛନ୍ତି, ଯେଉଁମାନେ ଅଲରେଡ଼ି ଟ୍ରେଣ୍ଡ FSSAIର, ଆପଣ ତାଙ୍କୁ ଆପ୍ରୋଚ୍ କରନ୍ତୁ ଆଉ ନୋମିନାଲ୍ ଫିସ୍ ଦେଇକି ଟ୍ରେଣ୍ଡ ହୁଅନ୍ତୁ। ଆପଣ ଟ୍ରେନ୍ ହେଲା ପରେ ତାପରେ ଆପଣ ଯେତେବେଳେ ଲାଇସେନ୍ସ ନେଇକି ବିଜନେସ୍ କରିବେ, ଆପଣଙ୍କୁ କାଲି ଏଇ ପ୍ରୋବ୍ଲେମ୍ ଫେସ୍ କରିବା ପଡ଼ିବ ନାହିଁ। କାହିଁକି? ଆପଣ ସବୁ ଗାଇଡ଼ଲାଇନ୍ ଜାଣିଥିବେ ଆଉ ଆପଣ ଚେଷ୍ଟା କରିବେ ସେଇ ଗାଇଡ଼ଲାଇନ୍ଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତ ଆପଣ ସେ କେବେ ବି ସେ ଫେସ୍ କରିବେ ନାହିଁ। ଆଉ ଯେଉଁମାନେ ବିଲକୁଲ ପାଠ ପଢ଼ିନାହାନ୍ତି, ବହୁତ ମାନେ ଇଏ ଛୋଟ ମୋଟ ବିଜନେସ୍ କରୁଛନ୍ତି, ତ ତାଙ୍କୁ ମୁଁ କହିବି ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ା ସ୍କିମ୍ ଆସେ, ଫ୍ରି ସ୍କିମ୍, ବହୁତ ସମୟରେ ତାଙ୍କୁ ପଇସା ଦେଇକି ବି, ତାଙ୍କୁ ଗଭର୍ଣ୍ଣମେଣ୍ଟରୁ ଷ୍ଟାଇପେଣ୍ଡ ଦେଇକି ବି କୋର୍ସ କରାଯାଏ ଷ୍ଟ୍ରିଟ୍ ଭେଣ୍ଡର୍ସଙ୍କର ଅପଲିଫ୍ଟମେଣ୍ଟ ପାଇଁ, 4-5 ଦିନ 6 ଦିନ କୋର୍ସ, ସେଇଟା ଆପଣ ନିଶ୍ଚିତ କରନ୍ତୁ।
ଏସବୁର ସୁବିଧା ନେବାକୁ ମଧ୍ୟ ତାଙ୍କ ପାଖରେ ସୁଯୋଗ ଅଛି, କିନ୍ତୁ ସେମାନେ ନେଉନାହାନ୍ତି ବା ଜାଣିନାହାନ୍ତି। ତ ମୋଟାମୋଟି ଦର୍ଶକ ବନ୍ଧୁ, ଆମେ ଯେଉଁ ଆଜି ଆଲୋଚନା କରୁଥିଲେ, ଏ ଆଲୋଚନାର ପ୍ରସଙ୍ଗ ଯାହା ଥିଲା ଏବଂ ଏହାର ଉଦ୍ଦେଶ୍ୟ ଯାହା ଥିଲା, ମୋଟାମୋଟି ଆପଣ ସେ ବିଷୟରେ ଜାଣିପାରିବେଣି। ଅନେକ ବ୍ୟବସାୟୀମାନେ କୁହନ୍ତି ଯେ ଆମର ଏ ବିଷୟରେ ଜ୍ଞାନ ନାହିଁ ବା ଆମେ ଏ ବିଷୟରେ ଜାଣିନାହୁଁ ଯେ ଏହାର ରେଜିଷ୍ଟ୍ରେସନ କେମିତି ହୁଏ ବା କେମିତି ଆମେ ଏଇ ହାଇଜେନିକ୍ ପ୍ରୋସେସକୁ ମେଣ୍ଟେନ୍ କରିବୁ, ଏବଂ ସେ ବିଷୟରେ ମଧ୍ୟ ପୁରା ସବିଶେଷ ତଥ୍ୟ ଆପଣଙ୍କୁ ଦିଆଗଲା। ଏହା ସହିତ ଯେଉଁ ଗ୍ରାହକମାନେ ହୋଟେଲ ମାନଙ୍କରେ ବା ରେଷ୍ଟୁରାଣ୍ଟ ମାନଙ୍କରେ ବା ଛୋଟ ଛୋଟ ଭେଣ୍ଡର ମାନଙ୍କରେ ଖାଦ୍ୟ ସାମଗ୍ରୀକୁ ଉପଭୋଗ କରୁଛନ୍ତି ବା ମନ ଭରି ଖାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ କେମିତି ସେମାନେ ଜାଣିପାରିବେ ହାଇଜେନିକ୍ ପ୍ରୋସେସ୍ ମେଣ୍ଟେନ୍ ହେଉଛି କି ନାହିଁ ଏବଂ ସେମାନଙ୍କର ଅଧିକାର ଅଛି କି ନାହିଁ ଏ ବିଷୟରେ ଜାଣିବା ପାଇଁ, ଯେଉଁଠୁ ସେମାନେ ଖାଉଛନ୍ତି ବା ଖାଦ୍ୟ ଗ୍ରହଣ କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ଯେ ଆପଣଙ୍କୁ ହିଁ ସତର୍କ ହେବାକୁ ପଡ଼ିବ ନିଜର ଶରୀରକୁ ନେଇକି ବା ନିଜର ଖାଦ୍ୟ ପ୍ରଣାଳୀକୁ ନେଇକି। ଏବଂ ଆପଣ ଯେଉଁ କଥା ଆମେ ଆଲୋଚନାରୁ ଆରମ୍ଭ କଲେ ଏବଂ ସେ ଯେଉଁ ସିଂ ଯେଉଁ କଥାରୁ ଆରମ୍ଭ କଲେ ଯେ ଆମେମାନେ ହାଇଜେନିକ୍ ପ୍ରୋସେସ୍ କ'ଣ, ଦୀର୍ଘ ଦିନ ଆଗରୁ ଆମ ପୁରୀ ଜଗନ୍ନାଥ ମନ୍ଦିରରେ ଏ ପ୍ରୋସେସ୍ର ବ୍ୟବହାର ହେଇ ଆସୁଛି ଏବଂ ସେଇ ପ୍ରୋସେସ୍ରେ ଖାଦ୍ୟ ପ୍ରସ୍ତୁତ ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ଘରେ ମଧ୍ୟ ଯେତେବେଳେ ଆମ ମା କିମ୍ବା ଆମ ଗୁରୁଜନ ଲୋକମାନେ ରୋଷେଇ କରନ୍ତି, ସେମାନେ ମଧ୍ୟ ନିଜକୁ ସଫାସୁତୁରା ରଖନ୍ତି ଏବଂ ଗୋଟେ ପରିଷ୍କାର ପରିଚ୍ଛନ୍ନ ସ୍ଥାନରେ ରୋଷେଇ କରିଥାନ୍ତି ବା ଖାଦ୍ୟ ପ୍ରସ୍ତୁତ କରନ୍ତି। କରି ଏଇସବୁ ଜିନିଷ ନିଶ୍ଚିତ ଭାବରେ ଆପଣ ଯେଉଁଠିକି ଖାଦ୍ୟ ସେବନ କରିବାକୁ ଯାଉଛନ୍ତି ବା ଯେଉଁଠି ଖାଉଛନ୍ତି, ସେଇଠୁ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ସେ ଜାଗାରେ ହାଇଜେନିକ୍ ପ୍ରୋସେସ୍, ୟାକୁ ହିଁ ମୋଟାମୋଟି ହାଇଜେନିକ୍ ପ୍ରୋସେସ୍ କୁହାଯାଉଛି ଏବଂ ସେଠି ଏଇଟା ମେଣ୍ଟେନ୍ ହେଉଛି ନା ନାହିଁ। ତେବେ ଆପଣମାନଙ୍କୁ ହିଁ ସତର୍କ ରହିବାର ଅଛି। ଏବଂ ଯେଉଁ ବ୍ୟବସାୟୀମାନେ ରହିଲେ, ସେମାନେ କେବଳ ବ୍ୟବସାୟୀକୁ ନଜର ଦେଇ ବା ବ୍ୟବସାୟକୁ ଲକ୍ଷ୍ୟ କରି ବ୍ୟବସାୟୀକରଣରେ କୁ ଇନଭଲ୍ଭ କରିକି ଏଭଳି ଭୁଲ କରନ୍ତୁ ନାହିଁ। ଯଦି ଖାଦ୍ୟ ନଷ୍ଟ ହେଉଛି, ନଷ୍ଟ କରନ୍ତୁ ବା ତାକୁ ଫିଙ୍ଗି ଦିଅନ୍ତୁ। ଅଯଥାରେ ଲୋକମାନଙ୍କର ରୋଗର କାରଣ ପାଲଟନ୍ତୁ ନାହିଁ ଆପଣମାନେ ବା ବ୍ୟବସାୟୀମାନେ। ଏବଂ ଏହା ସହିତ ସରକାର ଅନେକ ଯୋଜନା କରୁଛନ୍ତି ଏବଂ ଅନେକ ସୁବିଧା ସୁଯୋଗ ମଧ୍ୟ ଆପଣଙ୍କୁ ଦେଉଛନ୍ତି। এই ହାଇଜେନିକ୍ ପ୍ରୋସେସ୍ର ମେଣ୍ଟେନ୍ କଥା ହେଉ ବା ଖାଦ୍ୟ ପ୍ରସ୍ତୁତି ଏବଂ ଗୋଟେ ସୁରକ୍ଷିତ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ। ତେବେ ଇଏ ଥିଲା ଆଜିର ମୋଟାମୋଟି ଆଲୋଚନା ଏବଂ ଆଶା କରୁଛି ଆଜିର ଆଲୋଚନା ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ ଆପଣଙ୍କୁ ସହଯୋଗ କରିବ। ଏଇ ଛୋଟ ଛୋଟ କଥା ଯେଉଁ ବିଷୟରେ ଆପଣମାନେ ସବୁବେଳେ ଚିନ୍ତିତ ଥାଆନ୍ତି ବା ଦୋଦପାଞ୍ଚ ହେଉଥାନ୍ତି, ଏସବୁ କଥାରୁ ଆପଣଙ୍କୁ ନିଶ୍ଚିତ ଭାବରେ ତ୍ରାହି ମିଳିବ ବୋଲି ମୁଁ ଆଶା କରୁଛି ଏଇ ଆଲୋଚନା ମାଧ୍ୟମରେ। ତେବେ ଆଜି ଧନ୍ୟବାଦ ଦେବା ଶ୍ରୀଯୁକ୍ତ ସୁଧୀର ସିଂ, ଯିଏକି ଆମ ସହିତ ଆଜି ଆଲୋଚନା କରୁଥିଲେ ଏବଂ ତମାମ ଆଲୋଚନାରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ କହୁଥିଲେ ଏବଂ ଆପଣମାନଙ୍କୁ ସତର୍କ ଏବଂ ସଚେତନ କରାଉଥିଲେ ଆଗାମୀ ଦିନମାନଙ୍କ ପାଇଁ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧୀର ସିଂ ଏବଂ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଦେଖିଥିବାରୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।